ଆଜି ଆମର ପଶ୍ଚିମାଞ୍ଚଳର ମାନ୍ୟବର ବିଧାୟକମାନେ, ବିଶେଷ କରି ବରଗଡ଼, ସମ୍ବଲପୁର ଅଞ୍ଚଳର ବିଧାୟକମାନେ ଆସିଥିଲେ। ଡିଟେଲ ଆଲୋଚନା ହେଲା। ଆମର ଖରିଫ, ବଲାଙ୍ଗୀରରୁ ମଧ୍ୟ ଆସିଛନ୍ତି। ଡିଟେଲ ଖରିଫର ଯେଉଁ ରେଜିଷ୍ଟ୍ରେସନ ଚାଲିଛି, ସେ ପ୍ରକ୍ରିୟାରେ ଯେଉଁ ଟିକେ ଅସୁବିଧା ଅଛି ବୋଲି ସେମାନେ କହିଲେ, ତା ଉପରେ ଗଭୀର ଭାବରେ ଆଲୋଚନା କଲା ପରେ ମୁଁ କ୍ଲିଅର କରିଦେବାକୁ ଚାହୁଁଛି ଯେ ସମସ୍ତ କୃଷକଙ୍କର ଆଉ ରେଜିଷ୍ଟ୍ରେସନ ହେବ, ଆଗ୍ରିଷ୍ଟାକ୍ ସମସ୍ତେ କରିବେ, କିନ୍ତୁ ସବୁ ଆଗ୍ରିଷ୍ଟାକ୍ ପାଇଁ କାହାର ଟୋକନ୍ ବ୍ରେକ୍ ହେବ ନାହିଁ, ସମସ୍ତଙ୍କୁ ଟୋକନ୍ ଦିଆଯିବ। ରେଜିଷ୍ଟ୍ରେସନ କଲା ପରେ ଯେଉଁ ଫର୍ମଟା ଆସୁଛି, ଏ ଫର୍ମରେ ତଳେ ଆସୁଛି ଯେ ଆଗ୍ରିଷ୍ଟାକ୍ କଲା ପରେ ଟୋକନ୍ ମିଳିବ, ସେଇଟା ଆମେ କାଲିଠୁ କାଟିଦେବୁ ଆଉ ସମସ୍ତଙ୍କୁ ଟୋକନ୍ ମିଳିବ। ସବୁ କୃଷକଙ୍କଠାରୁ ଆମେ ଧାନ କିଣିବୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏଇଟା ବାରମ୍ବାର ଗତକାଲି ବି କହିଥିଲି, ଆଜି ବି କହୁଛି କ୍ଲିଅର କରିକିରି ଯେ ଆମ ସରକାରଙ୍କର କୃଷକମାନଙ୍କୁ ହଇରାଣ କରିବାର କୌଣସି ମସୁଧା ନାହିଁ। କୃଷକମାନଙ୍କ ପାଇଁ ସବୁ ପ୍ରକାର ସରଳୀକରଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସେମାନେ ଆଗ ରେଜିଷ୍ଟ୍ରେସନ କରନ୍ତୁ, ରେଜିଷ୍ଟ୍ରେସନ କରିସାରିଲା ପରେ ଏଇସବୁ ଜିନିଷ ଗୁଡ଼ାକ ଆମେ ବିଚାର କରିବୁ। ବରଗଡ଼ରୁ 4 ଜଣ, ସମ୍ବଲପୁରରୁ ଏବଂ ବଲାଙ୍ଗୀରରୁ ସମସ୍ତେ ମୋ ପାଖରେ ବସିଛନ୍ତି। ସମସ୍ତଙ୍କର ଆଉ ଯେଉଁ ଭାବନା ବିଚାର କରାଗଲା, ସମସ୍ତଙ୍କର ଉଦ୍ବେଗ ସେମାନେ ପ୍ରକାଶ କଲେ ଯେ କୃଷକମାନେ ଆଉ ବିଭ୍ରାନ୍ତିକର ତଥ୍ୟ ପାଇକିରି ଆଉ ମନ ଦୁଃଖରେ ଅଛନ୍ତି। ମୁଁ ତାଙ୍କୁ କ୍ଲିଅର କରି କହିଲି ଯେ କାହାକୁ ବି ଆମେ ହଇରାଣ କରିବୁ ନାହିଁ, ସମସ୍ତଙ୍କ ରେଜିଷ୍ଟ୍ରେସନ ହେବ ଆଉ ସମସ୍ତଙ୍କୁ ଟୋକନ୍ ମିଳିବ, କିଛି ଅସୁବିଧା ହେବ ନାହିଁ।